ଜଗତସିଂହପୁରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତର ନାହାନ୍ତି, ରୋଗୀ ଦେଖିବ କିଏ? ଡାକ୍ତରଖାନାରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ଲମ୍ବା ଧାଡ଼ି। ଟିକେଟ୍ କରିବେ, ଡାକ୍ତର ଦେଖାଇବେ, ରୋଗରୁ ଯନ୍ତ୍ରଣାରୁ ଉପଶମ ମିଳିବ। ହେଲେ ଯେଉଁଠି 60%ରୁ ଅଧିକ ଡାକ୍ତର ଓ ନର୍ସ ପଦବୀ ଖାଲି ପଡ଼ିଛି, ସେଠି କେମିତି ମିଳିବ ସ୍ୱାସ୍ଥ୍ୟସେବା? ଜଗତସିଂହପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 34ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ମରୁଡ଼ି ପଡ଼ିଛି। ମୋଟ 385 ଡାକ୍ତର ପଦବୀରୁ 234ଟି ଖାଲି ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ନାହାନ୍ତି। ଯକ୍ଷ୍ମା, କୁଷ୍ଠ ଓ ଭିଭିଡି ଅଫିସର ପଦବୀ ବି ଖାଲି ପଡ଼ିଛି। 718 ନର୍ସିଂ ଅଫିସରଙ୍କ ମଧ୍ୟରୁ 472ଟି ପଦବୀ ପୂରଣ ହୋଇନାହିଁ। 25ଟି ଫାର୍ମାସିଷ୍ଟ ପଦବୀ ଖାଲି ରହିଛି।
ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ବୋଲି ଖାଲି ନାଁ ରହିଛି, କିନ୍ତୁ ଏଇଟାକୁ ଯଦି ଆମେ ରେଫରାଲ ହସ୍ପିଟାଲ ବୋଲି କହିବା, ଏଥିରେ କୌଣସି ଦ୍ୱିରୁକ୍ତି ହେବାର କାହିଁ ପ୍ରଶ୍ନ ଉଠୁଛି ବୋଲି ମୋତେ ଲାଗେନି। କାହିଁକି ନା ଏଠି ଡାକ୍ତର ପୋଷ୍ଟ ଖାଲି, ଏଠି ନର୍ସିଂ ଅଫିସର ପୋଷ୍ଟ ଖାଲି, ଏଠି ଯେକୌଣସି ବିଭାଗର ପୋଷ୍ଟକୁ ଯାଆନ୍ତୁ, ସେ ପୋଷ୍ଟ ଏଠି ଖାଲି ଖାଲି ଖାଲିରେ ଏ ଡାକ୍ତରଖାନା ଏଠି ଚାଲିଛି।
ଏଠି ଗୋଟିଏ ହସ୍ପିଟାଲ ହେଡ଼କ୍ୱାର୍ଟର ହେଇଛି, ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଖାଲି ରୋଗୀମାନଙ୍କୁ ଫରୱାର୍ଡ଼ ଚାଲିଛି, କଟକ ଫରୱାର୍ଡ଼। ଆଉ ଏଠି କି ଚିକିତ୍ସା ଚାଲିଛି? ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଜିଲ୍ଲାରେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅଭାବ କାରଣରୁ କାର୍ଯ୍ୟରତ ଡାକ୍ତରଙ୍କୁ ଅଧିକ ସମୟ ପରିଶ୍ରମ କରିବାକୁ ପଡୁଛି। ଫଳରେ ବ୍ୟାପକ ଅସୁବିଧା ହେଉଥିବା କହିଛନ୍ତି ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଠି କୌଣସି ସିରିୟସ୍ ପେସେଣ୍ଟ ତ ଅଲଗା କଥା, ଗୋଟେ ସାଧାରଣ ପେସେଣ୍ଟ ଆସିଲେ ବି ତାକୁ ଫରୱାର୍ଡ଼ କରିଦିଆହେଉଛି। କାରଣ ଏଠି ସେତିକି ସମ୍ବଳ ଆଙ୍କ ପାଖରେ ନାହିଁ, ଖୋଲା କଥା। ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଘୋର ଅଭାବ ରହିଛି। ଏବଂ ଏ ଦିଗରେ ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରୁଛୁ ବିଭାଗୀୟ କର୍ତ୍ତୃପକ୍ଷଙ୍କର, କିନ୍ତୁ ତା'ର ସଲ୍ୟୁସନ୍ କିଛି ହେଇନାହିଁ।
ପ୍ରାୟ ଅଧାରୁ ଅଧିକ ପଦ ଖାଲି ପଡ଼ିଛି ଡାକ୍ତରଙ୍କର, ଫାର୍ମାସିଷ୍ଟମାନଙ୍କର ଏବଂ ଷ୍ଟାଫ୍ ନର୍ସମାନଙ୍କର ଖାଲି ରହିଛି।
କେମିତି ସାର୍ କାମ ଚାଲୁଛି?
ଯେଉଁମାନେ ଅଛନ୍ତି ସେମାନେ ବହୁତ କଷ୍ଟରେ କାମ କରୁଛନ୍ତି। ଆଉ
ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି।
ବଢ଼ୁଛି ବଢ଼ୁଛି।
ତ ସେମାନେ ଚିକିତ୍ସା କେମିତି ପାଉଛନ୍ତି?
ଚିକିତ୍ସାରେ ପାଉଛନ୍ତି ସେଇମାନେ ବହୁତ, ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ୁଛି, ଆଡ଼ଜଷ୍ଟମେଣ୍ଟ କରିକି କରିବାକୁ ପଡ଼ୁଛି।
ଲୋକଙ୍କ ଆବଶ୍ୟକତା ଏବଂ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଡାକ୍ତର ପଦବୀ ପୂରଣ ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।